କମ୍ପ୍ଲିଟ୍ କାମ। ଏବେ ମୁଁ ଅଳିଆ ଉଠାଏ, ଅଳିଆ ଉଠା କାମ। ଥରେ କଲେ ମଣିଷ ଜାଣିଯିବ ନା ଆଉ। ସବୁବେଳେ କ'ଣ ଜଗିକି କହିହେବ?
ମେନ୍ କଥା ହେଲା କ୍ୱାଲିଟି ଜିନିଷ ତ କେତେ ଜିନିଷ ମିଳିନଥାନ୍ତା ଏଠି।
ଯୋଉ ତମ ଗ୍ୟାସକେଟ୍ ମିଳିନଥାନ୍ତା, ଯୋଉ ପ୍ରେସରର।
ହୁଁ ହୁଁ ଜିନିଷ ମିଳିନଥାନ୍ତା।
ଏଇ ଯୋଉ ସ୍ୟାଣ୍ଡୱିଚ ମେକର ମିଳିନଥାନ୍ତା, ଯୋଉ ହାତ ତିଆରି।
ଗୋଟେ ବଡ଼ ବଡ଼ ଜିନିଷ।
ଆରେ ନାଇଁ, ସେଗୁଡାକ ୟୁନିକ୍ ଜିନିଷ ନା, ବୁଝିପାରୁନ ତାରି ଭ୍ୟାଲୁ।
ଆରେ ଛୋଟ ଛୋଟ ବଡ ଜିନିଷ ମିଳିବ।
ସେ କେତେ ଆଶା କରିଥିଲା ହଉଛି।
ବଡ ମିଳିବ।
ସେଇଥିପାଇଁ ଭୁଲ ହେଲା, ତୁ ରଖିଲୁ ବୋଲି ସବୁ ହେଲା।
ଆରେ ନାଇଁ।
38, ମୁଁ 38ଟା ଆଣିଥିଲି। 38ଟାରୁ ସେ 33ଟା ଦେଇଥିଲା, 5ଟା ରଖିଥିଲା।
ହଉ, ଆଉ କ'ଣ କରିବା? ଏମିତି କଲେ କେମିତି? କେଡ଼େ ବଡ଼ ଶିମ୍ବ ସିଏ, ମାନେ କେତେ, ମାନେ ଜମା କାଟୁନାହାନ୍ତି। ଦେଖୁନ, ସବୁ ଯାକ ଏମିତି ଖାଇ ଛୁଆ ଖାଇପାରିବେ ୟାକୁ? କେତିକି ମୁଁ ଗଦେଇଲିଣି ବାହାର କରିକି, ଏଠି ସବୁଥିରୁ ବାହାରୁଛି। କମ୍ପ୍ଲିଟ୍ କାମ। ଏବେ ମୁଁ ଅଳିଆ ଉଠାଏ, ଅଳିଆ ଉଠା କାମ। ମୋର ଜିମ୍ ବି ବନ୍ଦ ହେଲାଣି ବହୁତ ଦିନ ହେଲାଣି। ମୁଁ ପଇସା ଦେଇକି ବି ଯାଇପାରୁନି। ଯେବେ ମୁଁ ଯେଉଁଦିନ ମୁଁ ଦେଖିଲି, ଯେଉଁଦିନ ପେମେଣ୍ଟ କରୁଛି, ପେମେଣ୍ଟ କରିବା 2 ଦିନ ପରେ ମୁଁ ଆଉ ଯାଇପାରୁନି, ପୁରା ବନ୍ଦ। ମେକଅପ୍ ପଇସା ଯାଉଛି, ମୁଁ ଯାଇପାରୁନି। ମୋଟି ହେଇଗଲିଣି। ହଉ, ରୋଷେଇ ସାରିଲେ ମାଉସୀ ଘର ଦେଖେଇବି। ଆଉ ଆମର ମାଛ ଘାଣ୍ଟ ବୋଉର ତୋଳି ଶୁଖୁଆ ଡବା ବାଲକୋନି ଥୁଆ ହେଇଛି। ଜର ବି ଦେଉଛି। ମେନ୍ ଜିନିଷଟା ରହିଯାଇଛି, ଆମେ ଏତେ ପରିଶ୍ରମ କରାହେଲା ସକାଳୁ। ଇଏ ହେଲେ ଶୁକଦେବ, ଯାହାଙ୍କ ପାଇଁ ଏତେ ପରିଶ୍ରମ କରାହେଲା। କେତେ ମାନେ ଭାବ ତାର କେତେ ଭ୍ୟାଲୁ ହେଲା, କେତେ କ'ଣ କହିଥିଲେ?
ଆରାଉଣ୍ଡ କରିଲା 20-22 ହଜାର ଟଙ୍କା। 15 କେଜି ଭିତରେ ହେଲେ 25,000 ଟଙ୍କା ପର୍ଯ୍ୟନ୍ତ ପଡ଼ିବ।
ହଁ, ଇଏ ମୋତେ ଲାଗୁଛି 15 ଅଧିକା ହେଇଯାଇପାରେ, ଦେଖି ସାର ଆଉ।
ଶୁଖୁଆଟା ଅଲଗା ହେଲାଣି, ସେ ପୁଣି 2-3 ହଜାର ଅଧିକା ହେଇଯିବ ସରପ୍ଲସ୍। ଏଇ କେଜିଟା ଅଲଗା।
ଶୁଖୁଆ ପାଇଁ ତ ବୋଧେ 5,000 ଖଣ୍ଡେ ପଡ଼ିବ, କାହିଁକିନା ରାକ୍ଷୀ ପଡ଼ିଥିଲା 3,500 ନେଇଥିଲେ।
5,000 ପଡ଼ିବ। ହଁ ପରା।
ଏତେ ହାଲକା ହେଇକି ମାନେ ନାଇଁ, ତାଙ୍କର ଥିବ ନା ଏତିକି 5 କେଜି ଭିତରେ ଏତିକି ଟଙ୍କା।
5 କେଜି ଭିତରେ ଯେ ଆର ପ୍ରୋବ୍ଲେମ ହେଲା, ଇଏ 2 କେଜି କି 1.5 କେଜି, ଯାହା 2 କେଜି ହେଇଯାଏ। 2 କେଜି ଶୁଖୁଆ ସବୁ ଦେଲ, କାଟିଦେବୁ, 2 କେଜି ହେଲା ଡବା ସହ। 2 କେଜିର କଷ୍ଟ 5 କେଜିର ପଡ଼ିବ। କାହିଁକି ନା ଏଇଟା ଅଲଗା ଡବା ଯିବ। ଇଏ ଯଦି ଆ ସାଙ୍ଗେ ମିଶିଥାନ୍ତା।
ହଁ, ବୁଝିଲି। ସେ ଅଲଗା ଆଉ।
କମ୍ପାକ୍ଟ ତିନି ଚାରି।
ହଉ। ବୁଝି ମାନେ ସେ ପଡ଼ିନି, ଯା ଫୋନ୍ କରି କହିବ। ହୁଁ, ପାଣି ଟିକେ ପକେଇ ଦିଅନ୍ତୁ। ଧଣିଆ ପତ୍ର ଆଉ ଟିକେ ପକେଇବ ଟିକେ, ପୁରୁଣା ଧନିଆ ପତ୍ର। ଆଜି ଧନିଆ ପତ୍ର ପୁରେଇ ଦେଲା ଡବାରେ। ଆଜି
ପୁରେଇଲି ଆଉ ତାପରେ।
ଆଉ ଟିକେ ତେଲ ପକାଅ, ଟିକେ ପକେଇ ଦଉଛ। ହଁ, ତେଲ ଆଉ ଟିକେ ପଡ଼ିବ। ମସଲା ପକେଇଲ ନା, ଆଇଁଷଟା ନା ନ ପକେଇଲେ ଟିକେ। ଟମାଟୋ ବାହାର କରିଦେଇଥିଲ ସେଥିରୁ ନା? ବାହାର କରୁନ, ପକେଇଦିଅ। ଏ ହଁ, ପକେଇଦିଅ, ପକେଇଦେଇ କଷ। ହଉ, କ'ଣ? ହଁ, ବସେଇଦେବ, ବାହାର କରିଦେଇ ବସେଇ। ହଁ, ପକେଇଦିଅ।
ସେ ଖୋଲି ଦେଇଥାନ୍ତେ, ସେ କେତେବେଳେ ହେଇଥିଲା? ବେଶୀ ଯାଇଛି।
ନା।
ଠିକ୍ ଅଛି।
ଗୋଟିଏ ସିଟି ତ ଥିଲା, ଆଉ ଗୋଟିଏ ସିଟିରେ
ମାନେ ସେ ମାଛ ଗୁଡ଼ାକରୁ ଯେଉଁ ମଝି କଣ୍ଟା ଗୁଡ଼ାକ ବାହାର କରିଦିଅ, ତେଲଟା ଭିତରେ ରଖିଦିଅ, ଆଉ କିଛି କାମ ନାହିଁ ତାର।
ଏଇଟା ତ ନାହିଁ।
ନା, ସେଇଟା କିଛି ହେବନି, ଯେଉଁଟାର ଅଛି। ଆଉ ସେ ଯେଉଁ ଲାଞ୍ଜଟାର ମଝିଟା ଖାଲି ବାହାର କରିଦିଅ। ସେଇ ଉପରୁ ଟେକି ଦଉନ, ସେ ବାହାରିଯିବ। ସେ ଖଡ଼ିକା ମାନେ ଏଇଠି ବାହାର କରିଦେବ, ଯଦି ବାହାର କରିଦେବ ବାହାରିଯିବ। ଖାଲି ମଝିଟା ବାହାର କରିଦିଅ, ଆଉ ଚୁନାଟା ଏଇଠି ଖଡ଼ିକା ମାରିକି ଭାଙ୍ଗିଦେବ ଖଣ୍ଡେ ଖଣ୍ଡେ, ଆଉ ଟିକେ ଟିକେ।
ସେଟା ପକେଇଦେବି?
ହଁ, ସେ
ନା, ଲାଞ୍ଜ କାଟି।
ନା, ଥାଉ, ସେ ଖାଲି କଣ୍ଟାଟା ବାହାର କର। ତାକୁ ଦି ଖଣ୍ଡ କରିଦିଅ, ଆଉ ମଝିଟା ଖାଲି ନହେଲେ ଗୋଟେ କାମ କର, ତାକୁ ଏଇଠି ପକେଇଦେବ, ସେ ବାହାରିଯିବ। କୋଉଟା ବଡ଼ ବଡ଼ ଅଛି ଯଦି ସିଝ, ନହେଲେ ସେଦିନ ବି ହଁ, ସିଝି ଯାଇଥିଲା।
ସିଝି ଯାଇଥିଲା ତ?
ଚୋପା ଛଡ଼ା, ଚୋପା ଛଡ଼ା ହେଇନି।
ଚୋପା ଛଡ଼େଇ ଦେଇଥିଲା।
ନାଇଁ, ଛଡ଼ା ହେଇନି, ଦେଖା ହଉଛି ବାହାରୁ ମତେ। ଏଇ ଅଛି ବା।
ଏଇଟାର?
ହଁ, ଆଉ ଗୋଟେ କୋଉଟା ଦେଖାହେଲା, ଅଛି ଦି ତିନିଟା ଖଣ୍ଡେ ଅଛି, ଦେଖୁଛି। ଡଷ୍ଟବିନ୍ ପକେଇଦେବୁ ଚୋପା, ହେଲା? ଆଉ ଟିକେ ଖୋଲିଦେ ତାକୁ। ଓଉଟା ଟିକେ ଆଉ ଟିକେ ବସିବ ଗଲା ମୋତେ, ଓଉଟା ସିଝିନି।
ପୁଣି ସେଠିକି ଯିବାକୁ ପଡ଼ିବ ଆଉଥରେ। ସେ ସବୁ ପ୍ୟାକିଂ ଫ୍ୟାକିଂ ହେଲା। ଏବେ ସେ ବସି ଇନଭଏସ୍ ବାଡ଼ଉଛି। କହିଲା, ମୁଁ ଏବେ ଖାଇବି ଟିକେ, ଛୁଆ ଷ୍ଟାଫ୍ ଖାଇବାକୁ ଯାଇଛନ୍ତି, ତ ମୋତେ ଘଣ୍ଟାଟେ ଲାଗିବ। ମୁଁ ଘଣ୍ଟାଟେ ରିଙ୍ଗ କଲେ ଆସିଲେ ୱେଟ୍ ପେମେଣ୍ଟ କରିବ। ଆଉ ମୁଁ ତା ଭିତରେ ସବୁ ସେ କାହିଁକି କହିଲା କହିଲ, ଯୋଉ ଇଣ୍ଡିଭିଜୁଆଲି ନୋଟିଂ କରିବା ପାଇଁ।
କାହିଁକି?
କାର୍ଗୋରେ ସବୁ ଆଜିକାଲି ହଉଛି କଣ କହିଲ, ପେଟି ଫେଟିକି ଚିରି ଦେଇକିରି, ହାତ ଗଳେଇକିରି କଣ ଯାହା ଭଲ।
ଏମିତି କାଢ଼ି ବି ଦଉଛନ୍ତି?
ହଁ ପରା, ଏ କାର୍ଗୋର ସବୁ ଯୋଉ ଇଏକୁ, ଏଇ ଯୋଉ ନର୍ମାଲ ପ୍ୟାସେଞ୍ଜର୍ସରେ ବି।
ଓଉଟା କି ସିଝିନି।
ରଖିଥାଉ।
ହୁଁ।
ରଖିଥାଉ।
ଆଉ ଯେତିକି କରୁଛି, ଯେତିକି ଯେତିକି ହବ
ଫୋପାଡ଼ିଦବ, କାଟିଦବ। ଯେତିକି ତାକୁ ଝୋଳ ଭାତ ଖଟା ଲାଗିବ ଭଲ।
ଝୋଳ ନଥିଲା କିଛି, ମୁଁ ପାଣି ଦେଲି କିଛି ପୁରା।
ଇଏ ହଉ ଅଲଗା କି? ଆଚ୍ଛା, ମୁଁ ତରକାରୀ ହଉ।
ହଁ, ମାଛ ଘାଣ୍ଟରେ ଆଉ କାହିଁ ପଡ଼ିବ?
ମୁଁ
ଆଉ ଖଟା କଥା କହୁଛୁ।
ହଁ, ତାହେଲେ
ୟା ପୂର୍ବରୁ ଥରେ କରିଥିଲେ ମାଉସୀ, ମୁଁ ମୋତେ କହିଦେଇଥିଲି। ମୁଁ ଆଜିଟା ରହିଲିନି, ପଳେଇଲି ସିଆଡ଼େ, ତାଙ୍କର କରିଦେଇକି ପଳେଇଲେ ଏମିତି। ଆଉ ଥରେ କଲେ ମଣିଷ ଜାଣିଯିବ ନା, ଆଉ ସବୁବେଳେ କ'ଣ ଜଗିକି କହିହେବ? ପୁରା ଶୁଖିଲା ଆଉ ସିଝିନି। ଏଇ ଛୁଙ୍କରେ ମୋତେ କାଶ ହେଲା। ଛାଡ଼, ଛୁଆ ତ ଖାଇବେନି, କଟା ଖାଉନାହାନ୍ତି। କେବଳ ଝିଅ ଟିକେ ଖାଉଛି, କେତେବେଳେ ଖାଉନି ଇଚ୍ଛା ହେଲେ। ସିଝିବ ଆହୁରି, ଜମା ସିଝିନି। ବସ୍ତା ପୁଅକୁ ଦେଇଦିଏ ଖାଇବା ପାଇଁ, ଲେଟ୍ ହେଇଯିବ ନହେଲେ। ଚାଲିଲି ପୁଅର ଖାଇବା। ଆ ବାବା, ଟିକେ ବନ୍ଦ କରିକି ଆସ, ତାକୁ ଟିକେ ଖୋଇଦିଏ। ଆଉ ପ୍ରବୀର କୁମାର ଆମର ଅଧା ସେପଟେ ଅଧା ହେଇଛି କାମ, ଯେଉଁ ପଠେଇବାର ଅଧା ହେଇଛି, ମିନ୍ସ ସରିଗଲାଣି, ଖାଲି ଆଉ ଅଳ୍ପ ଅଛି। ଆଉ ସେମାନେ ଗୋଟେ ଗୋଟେ ମାନେ କରୁଛନ୍ତି ନା, ଗୋଟେ ଟାଇମ୍ ଲାଗୁଛି। ଆଉ ସେଥିପାଇଁ ପଳେଇ ଆସିଛନ୍ତି। ପଳେଇ ଆସିଲେ ଏଥିପାଇଁ ଯେ ଏସି ସର୍ଭିସିଂ ପାଇଁ ଆସିଛନ୍ତି ଆଜି। ଆଜି ହିଁ ଆସିବାର ଥିଲା ତ, ଦୁଇଟାଙ୍କ ଏସି ସର୍ଭିସିଂ ହେଉଛି ନା, ତ ସେଥିପାଇଁ ଆସିଛନ୍ତି ଦେଖିବା ପାଇଁ। ତ ପୁଣି ଯିବେ, ଖାଇଦେଇକି ପୁଣି ଯିବେ ସେଠିକି। ଆଉ ସିଏ ବି ଯିଏ କରୁଛନ୍ତି ପାର୍ସଲ କୋରିଅର ଯିଏ ନେବେ, ସିଏ ବି କହିଲେ କି ମୁଁ ଟିକେ ଖାଇକି ଆସେ, ଆଉ ଟିକେ ଟାଇମ୍ ଲାଗିବ। ଆସେ ଏଇଠି ବସ୍, ମୁଁ ଖୋଇଦେବି। ଏ ମାଛ ଭାତ ଆଉ ଭଜା। ଭଜାଟା ବି ଶିମ୍ବଟା ବି ହେଇନି, ବଡ଼ ବଡ଼ ଶିମ୍ବ ଥିଲା। ମୁଁ ତାକୁ କହିଥିଲି ଭଲିକି ମାନେ ରହ ଟିକେ, ସେଠି ଲାଗନା ଖଜୁରୀ କ'ଣ ପକଉ ଲାଗୁ ତ ସେପଟକୁ ବସ, ଏଠି ବସିକି ମୁଁ ଖୋଇଦେବି। ଶିମ୍ବଟା ବି ହେଇନି, ଶିମ୍ବଟା ବି ବସେଇବାକୁ ପଡ଼ିବ। ଆଳୁ ଇଏ ଶିମ୍ବ ହେଇନି, ଆଉ ଇଏ ବି ଟିକେ ଟାଇମ୍ ଲାଗିବ ହେବା ପାଇଁ। ଆଉ ଜମା ସିଝିନି, ଆଉ ମାନେ 50% ବି ସିଝିନି। ଆଉ ଖଟାଟା ନା ଭଲ ଲାଗିବନି ନା, ସବୁ ଯାକ ଏମିତି ମୋଟା ମୋଟା ବି ଅଛି। ସିଟି ତ ଦେଇଥିଲି ଦୁଇଟା ପ୍ରେସରରେ, କିନ୍ତୁ ଖଡ଼ିକା ଆଟଲିଷ୍ଟ ମୁଁ ଯେମିତି ଆସିକି ଖଡ଼ିକା ମାନେ ଚାମଚଟା ଲଗେଇଦେଲେ ବେଳକୁ ମୁଁ ଜାଣିଦେଲି କି କଞ୍ଚା ଅଛି ବୋଲି, ସିଝିନି ତ ଜାଣିପାରିଥିବେ ନା। ରଖିଦେଇକି ପଳାଉଛନ୍ତି ଆଉ କ'ଣ ଭାବି ଦେଇ ରଖିଦେଇକି ପଳାଉଛନ୍ତି। ଆଉ କ'ଣ କହିବ, ଛାଡ଼। ଇଏ ବସୁ, ପ୍ରତି ମୋମେଣ୍ଟରେ ଚେକ୍ କଲେ ଠିକ୍। ଇଏ ଟିକେ ଇଏ ଆଉ 10-15 ମିନିଟ୍ ଲାଗିବ ହେବା ପାଇଁ, ସିଝିବା ପାଇଁ ୟାକୁ। ହଁ, ଇଏ ହେଉଛି ତରକାରୀ ଆଉ ଶିମ୍ବ ଏଇଟା ଓହ୍ଲେଇ ଶିମ୍ବ ଏଟାକୁ ବି ବସେଇଥିଲି, ଏବେ ମୁଁ ଗରମ କରିବା ପାଇଁ ବସେଇଥିଲି, ପୁଅକୁ ଦେବି ବୋଲି। ଆଉ ଶିମ୍ବ ଭଜାଟା ଟିକେ ବସେଇବି। ଶିମ୍ବ ଗୁଡ଼ା ବଡ଼ ବଡ଼ ଶିମ୍ବ ଗୁଡ଼ା କଞ୍ଚା ଅଛି, ମାନେ ଟିକେ ବଡ଼ ବଡ଼ ଶିମ୍ବ ଏଗୁଡ଼ା ସବୁ କଞ୍ଚା ଅଛି, ମାନେ କଞ୍ଚା ମିନ୍ସ ମାନେ ହାଫ୍ ସିଝିଛି। ଆଉ ବସ୍ ଘୁଞ୍ଚା ଘୁଞ୍ଚା, ଚେୟାରରେ ବସ୍, ସିଧା ସିଧା ବସ୍, ଆଡ଼େ ଘୁଞ୍ଚା ଘୁଞ୍ଚା। ଏଇ କେମିତି କହୁଛୁ? ହେ, ଓଉ ଖଟା ଖାଇବୁ କି? ଓଉ ଖଟା ଖାଇବୁ? ଖାଇବୁନି? କାହିଁ ଟିକେ ଖାଉନୁ? ସେଦିନ ଖାଇଥିଲୁ, ଖାଇବୁନି? ହଁ, ନ ଖା। ଆଉ ଘୁଞ୍ଚା, ଜଲ୍ଦି ଜଲ୍ଦି ଘୁଞ୍ଚା।
ମାଛ।
ହୁଁ, କ'ଣ କହୁଛୁ?
ମାଛ ଘଣ୍ଟୁ ହେଇଛି।
ହଁ।
ମାଛ ଘଣ୍ଟୁ।
ହଁ, ନେ, ଜଲ୍ଦି ନେ, ଘୁଞ୍ଚା ଇଆଡ଼କୁ, ମୁଁ ତଳକୁ ମୁହଁ କରିବୁ ହେଲା। ହୁଁ। ହଁ, ସେଟା ପୋଛିଦେବି, ତୁ ଖା ଆଗେ। ଜଲ୍ଦି ଜଲ୍ଦି ଫିନିଶ କର, ଜଲ୍ଦି।
ଟ୍ୟୁସନ୍?
ଟ୍ୟୁସନ୍ ନାହିଁ ଆଜି। କାହିଁ ଟ୍ୟୁସନ୍ ତୋର କ'ଣ ଅଛି? ଟ୍ୟୁସନ୍ ଥିଲେ ଶୋଇପଡ଼ିବୁ।
ଆଜି ରାତିରେ ହେଇ।
ମଞ୍ଜି ଅଛି ଯେ ମୁଁ ଆଗେ ତାର କାଢ଼ି ସାରେ। ପୁଅ ଶିମ୍ବ ମଞ୍ଜି ଖାଇବା ଭାରି ଭଲ ପାଉଛି। କେମିତି ରଖିଛନ୍ତି ମାଉସୀ ପରିବା କାଟି ଯେଉଁ ଇଏ କାଟିକି ଯେଉଁ ଏଥର କହିଲେ କହିବେ ଛୋଟ କଷି ଗୁଡ଼ାକ ରହିଯାଉଛି। ଏଡ଼େ ବଡ଼ ଶିମ୍ବ, ୟାର କିଛି କାଟିନାହାନ୍ତି, ଖାଲି ସେମିତି ଥୋଇ ଦେଇଛନ୍ତି କାଟିକି। ସବୁଥିରୁ ବାହାରୁଛି, ସବୁଥିରୁ। ଏବଂ ଜଗିକି ଯେତିକି ସମୟ ଠିଆ ହେଉଛି ସେତିକି ସମୟ ଦୁଇ ତିନିଟା ମୋ ଆଗରେ ଦେଖିକି ହଁ, ବାହାର କରିଦେଉଛନ୍ତି, ଆଉ ସବୁ ଯାକ ସେମିତି କାଟିକି ପକେଇ ଦେଉଛନ୍ତି।
ଏଇଟା ଆଉ ଗୋଟେ ଅଛି।
ଏମିତି କଲେ କେମିତି? କେଡ଼େ ବଡ଼ ଶିମ୍ବ ସିଏ, ମାନେ କେତେ ମାନେ ଜମା କାଟୁନାହାନ୍ତି। ଦେଖୁନ, ସବୁ ଯାକ ଏମିତି ଖାଇ ଛୁଆ ଖାଇପାରିବେ ୟାକୁ? କେତିକି ମୁଁ ଗଦେଇଲିଣି ବାହାର କରିକି ଏଠି, ସବୁଥିରୁ ବାହାରୁଛି। ମଞ୍ଜି ତା ଭିତରେ ଅଛି। ସରିଗଲାଣି ନା ସର୍ଭିସିଂ? ପଳେଇଲେ ସାଙ୍ଗେ ସାଙ୍ଗେ ସରିଗଲା?
ହଁ, ସେ କିଛି ଅସୁବିଧା ନାହିଁ।
ଖାଲି ବାହାର କରି ଧୋଇଲେ।
କେବଳ ହଁ, ଆମର ଏଠି ବେଶୀ ଡଷ୍ଟ ଫଷ୍ଟ ନାହିଁ, ଛାତ ଉପରେ ଅଛି ନା। ତେଣୁ ଏଠି
ହାତରେ ଅଛି ବା। ତୋ ପାଠ ସରିଲା କି? ତୋ ପାଠ ସରିଲାଣି? ସବୁଥିରୁ ବାହାରୁଛି, କେଉଁଥିରେ ଗୋଟିଏ ନାହିଁ ଯେ କେଉଁଥିରେ ବାହାରୁନି, ସବୁଥିରୁ ବାହାରୁଛି। ଭିଡ଼ିଓ ଦେଖିଲେ ଜାଣିପାରିବେ ବାହାରୁଛି କି ସତ କି ମିଛ। ସବୁ ଶିମ୍ବରୁ ବାହାରୁଛି, କେତେ ବାଛିବି କହିଲ?
ଚୋପା।
ହଁ ବା, ଛଡ଼ଉନାହାନ୍ତି ଜମା।
ଦି କର ମୋଡ଼ିଦେଲେ।
ସେ ତ ଖାଲି କାଟି ପକେଇ ପକେଇ ଦେଉଛନ୍ତି। ସେ ମିଛୁଟାରେ ମୁଁ ଯେତେ ସମୟ ଛିଡ଼ା ହେଉଛି ସେତିକି ସମୟ ଛଡ଼ଉଛନ୍ତି, ନହେଲେ ସେ ସେମିତି ପକେଇ ଦେଉଛନ୍ତି। ମୋତେ ଶିମ୍ବର ଦୁଇ ସାଇଡ଼୍ ବାହାର କରିବା ପାଇଁ ଭାରି ମଜା ଲାଗେ, ଖୁସି ଲାଗେ। ମୁଁ ପୁରା ସବୁ ଛଡ଼ାଏ, ମାନେ ଯେତେବେଳେ ପରିବା କାଟେ ଛୁରୀରେ ଖାଲି ଟିକେ ତ ଦୁଇ ସାଇଡ଼୍ ଅଧା ଅଧା ଭାଙ୍ଗିଦେଲେ ଦୁଇ ପଟ ଯାକ ସାଙ୍ଗେ ସାଙ୍ଗେ ଆରାମସେ ବାହାରିଯିବ। ୟାର କିଛି ବି ତ ନାହିଁ କଷ୍ଟ କାମ ହେଲା ଭଳିଆ, କଷ୍ଟ ହେଲା ଭଳିଆ।
କରୁନାହାନ୍ତି। ପାଞ୍ଚ ଛଅଟା ଖଣ୍ଡେ ଆଣିଥିଲି ଶିମ୍ବ ପୁଅର, ତା ଦେହରୁ ଏତିକି ବାହାରିକି ଥୋଇଛି। ମାନେ ଭାବନି ସେ କୋଉ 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 ଗୋଟେରୁ ସେ ମାନେ ଦୁଇଟା ତିନିଟା ଖଣ୍ଡେ ଛଡ଼େଇ ଦେଇକି କ'ଣ କରୁଛନ୍ତି ତାଙ୍କର ଜାଣିଥିବେ।
ଏଠି ଦେଖାଯାଉଛି ମଞ୍ଜି।
ହଁ, ମଞ୍ଜି ଅଛି, ଏଥିରେ ବି ମଞ୍ଜି ଅଛି, ଦେଖୁନୁ, ଏ ମଞ୍ଜି ରଖିଛି।
ଦେଖା।
ତ ଜଲ୍ଦି ଖାଇକି ପୁଅ ଶୋଇବୁ। ମଞ୍ଜି ଖାଲି ଦେବି କି ନାଇଁ? ଭଲ ଲାଗୁଛି ମଞ୍ଜି ତତେ? ନାଇଁ?
ଭଲ ଲାଗୁଛି, ଖାଇବା।
ହୁଁ।
ଚୋବେଇ ଦେ।
ସଇଲାଣି ତ, ଆଉ ଦୁଇଥର ଆଉ।
ତିନି ତିନିଟା ଭୁବନେଶ୍ୱର, ତିନିଟା କୋରିୟର ରନ୍ ହେଉଛି। DTDC major 80%, blue Dart, ଆଉ ଗୋଟେ ହେଉଛି HCL। Blue ଡାର୍ଟର ମାନେ ଇଣ୍ଟରନ୍ୟାସନାଲ ଇଏ ଗୁଡ଼ା DTDC ନେଇଯାଉଛି। HCL ଗୋଟେ ବାପୁଜୀ ନଗର କେବଳ ଅଛି।
ମୁଁ ଗୋଟେ ସ୍କ୍ରିନସଟ୍ ନେଇ ରଖିଛି ଯୋଉ ଇଏ ଗ୍ଲୋବାଲ।
ପିସ୍ ଆପଣଙ୍କର ଯାଉଛି କି? ହଁ, ମାନେ ଶୁଖୁଆ, ଯୋଉଟା ଆମ ଓଡ଼ିଆରେ ଶୁଖୁଆ।
ସେ ଜାଣିଛନ୍ତି, ଡ୍ରାଏ ଫିସ୍ ଜାଣିଛନ୍ତି।
2 କେଜି ପାଖାପାଖି ପ୍ୟାକିଂ ସହ 2 କେଜି ଖଣ୍ଡେ ମ୍ୟାଟେରିଆଲ୍ସ। ଆଚ୍ଛା, ନାଇଁ, ହଁ, ନାଇଁ, ଫର୍ମାଲିଟି ଯେ ପର୍ଟିକୁଲାରଲି ଡ୍ରାଏ ଫିସ୍ ଏବାଉଟ୍, ମୁଁ କେବଳ ପର୍ଟିକୁଲାରଲି ଡ୍ରାଏ ଫିସ୍ ପାଇଁ କହୁଛି। ଟିକେ ବୁଝି ଟିକେ ଦେଖିବେ, ଇନକ୍ୱାରି କରି ମୋତେ ଟିକେ ଏଇ ନମ୍ବରରେ କହିଲେ ମୁଁ ଆପଣଙ୍କୁ ଇଏ କରିବି। ଆପଣଙ୍କ ଅଫିସଟା କୋଉଠି ସାର୍? ମୁଁ ଜାଗମରା। ହଁ, ଠିକ୍ ଅଛି, ମୁଁ ସେଟା inquiry କରିବି।
ପାଖରେ ନା?
ନା, ମୁଁ
ପୁଅ ହାତ ଠି ମାନ।
ଏବେ କ୍ଲୋଜ୍ ହେଇଯିବ। ହଁ, କାଲି କହିଲେ ବି ହବ। ଏଇ ନମ୍ବର ଟିକେ ମୋତେ ଯଦି ରିଙ୍ଗ କରିଦେବେ। ହଁ, କାନାଡ଼ା ପର୍ଟିକୁଲାରଲି ଷ୍ଟେଟ୍ ହେଉଛି ପ୍ରଥମେ ଯାଉଛି କି ନାହିଁ ଜାଣିଲେ ମୁଁ, ହଁ ଆଜ୍ଞା, ସେଇଟା ଟିକେ କାଇଣ୍ଡଲି କହିଲେ ମୁଁ ଆପଣଙ୍କୁ ଯାଇ କଣ୍ଟାକ୍ଟ କରିବି। ଆଜ୍ଞା, thank you, thank you. Cargo ଭୁବନେଶ୍ୱରରେ ଏଣ୍ଟ୍ରି ହବ, ଆଉ ଦିଲ୍ଲୀ ଯାଇକି ଦିଲ୍ଲୀରେ କାହାକୁ ପଚାରିବ?
ହଉ, ତ ଶୁଖୁଆ କ୍ୟାନସଲ ହେଇଗଲା। ତ ଶୁଖୁଆ କ୍ୟାନସଲ।
ସେ ଚିଠାଟା ସେ ସକାଳେ ମୁଁ ତମକୁ ଦେବି, କାହିଁକିନା ସିଏ ଆମରିଟା ଲାଷ୍ଟ ଥିଲା ତ, ତାକୁ ନେଇକିରି ପଳେଇଲା, ପ୍ୟାକିଂ କରି ଦେଇଗଲା, ଦୋକାନ ବନ୍ଦ କରିଦେଇ ପଳେଇଛି।
କାଲିଠୁ ହେଲେ ମନା ଯୋଉ ବୁଝିବା ପାଇଁ କହିଲେ ମନା କରିଥାନ୍ତା।
କୋରିୟର ଚାର୍ଜେସ୍ ନୁହେଁ କି?
ହଁ।
କୋରିୟର ଚାର୍ଜେସ୍ ବହୁତ ଅଧିକା ନଉଛନ୍ତି, ବହୁତ ଅଧିକା।
ହଁ, 30,000 ନେଲେ, 29,000 ନେଲେ।
25,000 କହିଥିଲା ଅବଶ୍ୟ, 15 କେଜି
ୟାଠୁ ଅଧିକା ଜିନିଷ, ୟାଠୁ ଅଧିକା ଜିନିଷ 20, 20, 21 କିଲୋ ମୋ ରୁମମେଟ୍ ନେଇକି ଆସିଛି, ତାର ହେଲା କେତେ କହିଲ? 18,000 କେତେ।
ସେ କୋଉ କୋରିୟର, କୋଉ କୋରିୟର ସେ?
ଗୁଜୁରାଟରୁ।
ତାଙ୍କର ଅଲଗା।
ମାନେ କୋରିୟର ନାଁ କ'ଣ?
କୋରିୟର ନାଁ ମୋର ମନେ ପଡୁନି। ସବୁବେଳେ ବୁଲି ବୁଲିକି ବୁଲି ବୁଲି ଗଲେ ସେ ପଇସା ଅଧିକା।
ଯେତେ ଅଧିକା ଯିବ ସେତେ ଅଧିକ। ମୁଁ ଜାଣିଛି ନା, ଜିନିଷ ମିନିମମ୍ ଜିନିଷଟା ମୁଁ ଜାଣିଛି।
10,000 ଡିଫରେନ୍ସ, 10,000 ନୁହଁ ତ, ବାର କେତେ ହେଲା? 12,000 ଖଣ୍ଡେ ଡିଫରେନ୍ସ ନୁହଁ? 18,000ରୁ 29।
ହେଲା ହେଲା।
ସେମିତି ଆଉ ସେ ନେଇଥିଲେ କଣ ଧରିକି ସବୁ ଆଉ ଯାହା, ଆଉ ତାପରେ ସିଏ ଯୋଉ ଧନ୍ଦା ଇଏ
ନେଲା କିଛି, ଯଦି ଶୁଖୁଆ ଟିକେ ଥାନ୍ତା ମନ ଦୁଃଖ ହେଇନଥାନ୍ତା। ସେଇ ମେନ୍ ଜିନିଷ ଟିକେ ଗଲାନି, ସେଥିପାଇଁ ମନ ଦୁଃଖ।
ଟପିକ ହଉଛି କଣ, ଇଏ ଯେ ଯୋଉ ଟାଇପର ଜିନିଷ ମୁଁ ଦେଖିଲି, ଆକୁ ତମେ ବୁଲେଇକିରି ବି କାହା ପାଖକୁ ନେଇ
ଆଚ୍ଛା, ଇଏ ଯେତିକି ଶୁଣୁ, ଇଏ ଯେତିକି ଯାହା ହେଇକି ଗଲା, ତୁ କ'ଣ ସେଠି କିଣିଥିଲେ ସେତିକି ବେନିଫିଟ ବେନିଫିଟ ଥାନ୍ତା ନା ଲସ୍ ହେଇଥାନ୍ତା ନା କ'ଣ?
Benefit ନା ନାଇଁ, ସେଇ ଜିନିଷଟା ଜାଣିବାର ଅଛି।
ନା ଏବେ ଯେତିକି ଖର୍ଚ୍ଚ ହେଲା ତାଠୁ ଅଧିକା?
ସେମ୍ ସେମ୍ ଲାଗିଥାନ୍ତା।
ସେମ୍।
ମୁଁ ଦେଖୁଥିଲି 20,000 ଟଙ୍କା ଡିଫରେନ୍ସ ଥିଲା, ମାନେ 20,000 ଟଙ୍କା ମୋ ପ୍ରଫିଟ ଥିଲି, ବର୍ତ୍ତମାନ 10,000 ଟଙ୍କା ପ୍ରଫିଟ ରହିବି ଆଉ।
ପରିଶ୍ରମ ଜୋର।
ସେତେବେଳେ ମୁଁ ଦେଖିଥିଲି 20,000 ଟଙ୍କା ପ୍ରଫିଟ ଥିଲା ମୋର, ବର୍ତ୍ତମାନ 10,000 ଟଙ୍କା ପ୍ରଫିଟ ହବ।
ଆଉ ତାର ଲାଭ କିଛି ନାହିଁ, 10,000 ପାଇଁ ଏତେ ବାଟରୁ ପଠେଇବା ଇଏ କରିବା କିଛି ଲାଭ
ନାଇଁ, କ୍ୱାଲିଟି ଅଫ ବା ଜିନିଷ ଚଏସ୍ ସବୁ ଜିନିଷ ସବୁ ସେ ଜିନିଷ।
ମେନ୍ କଥା ହେଲା କ୍ୱାଲିଟି ଜିନିଷ ତ କେତେ ଜିନିଷ ମିଳିନଥାନ୍ତା ଏଠି।
ଯୋଉ ତମ ଗ୍ୟାସକେଟ୍ ମିଳିନଥାନ୍ତା ଯୋଉ ପ୍ରେସରର,
ହୁଁ ହୁଁ ଜିନିଷ ମିଳିନଥାନ୍ତା।
ଏଇ ଯୋଉ ସ୍ୟାଣ୍ଡୱିଚ ମେକର ମିଳିନଥାନ୍ତା ଯୋଉ ହାତ ତିଆରି।
ଗୋଟେ ବଡ ବଡ ଜିନିଷ।
ଆରେ ନାଇଁ, ସେଗୁଡାକ ୟୁନିକ୍ ଜିନିଷ ନା, ବୁଝିପାରୁନ ତାରି ଭ୍ୟାଲୁ।
ଆରେ ଛୋଟ ଛୋଟ ବଡ ଜିନିଷ ମିଳିବ।
ସେ କେତେ ଆଶା କରିଥିଲା ହଉଛି ସେ କେତେ ହଉ ସେ ସେ ଶୁଖୁଆ
ବଡ ମିଳିବ, ଫ୍ରିଜ ମିଳିବ, ଫ୍ରିଜ ମିଳିବ, ଗାଡି ମିଳିବ, କିନ୍ତୁ ଛୁଞ୍ଚି ସୂତା ମିଳିବନି।
ହଉ, ସେ ଶୁଖୁଆ କଟା ହେଲା ପାଖରୁ କହିବ, ମୁଁ 8 ଦିନ ରୋଷେଇ କରିବିନି, ଶୁଖୁଆ ପଖାଳ ଶୁଖୁଆ ପଖାଳ ଖାଇବି।
ମତେ ବା କହିଲା ଯେମିତି ଫଟୋ ପାଇଗଲା ଯେ ଶୁଖୁଆ ମୁଁ କିଣୁଛି, ସେ ଫଟୋଟା ପଠେଇଥିଲି, କହିଲା ଯେ 8 ଦିନ ଖଣ୍ଡେ ଖାଲି ଶୁଖୁଆ ଖାଇବି କହିଥିଲା। ମୁଁ ସେଇଟା ଜାଣି ମନ ଦୁଃଖ ହେଲା।
ସେଇଥିପାଇଁ ମନ ଦୁଃଖ ହଉଛି।
ମୁଁ ବି ଆଜି ବଡ ବଡ ନଥିଲା ଶୁଖୁଆ, ମୁଁ ତା ହାତ ପୁରେଇ ବାଛିଛି।
ବର୍ତ୍ତମାନ ଶୁଖୁଆ କଣ ହବ ମୁଁ ଭାବୁଛି।
ମାନେ ସିଏ ସେ ଲୋକ ପୁରା କହିଲା, କଣ ତମେ ଟୋକେଇ ଭିତରେ ହାତ ପୁରେଇ କାଢି ପକଉଛ? ମୁଁ କହିଲି, ରହ ଟିକେ, ବଡ ବଡ କି ନେବି, ଦେଶ ବାହାରକୁ ଯିବ, ତୁ ବ୍ୟସ୍ତ ହନା, ତୋ ଶୁଖୁଆର ବି ନାଁ ହେଇଯିବ।
ମାନେ ଯାଉଥିଲା, ଏଇ ଏବେ ବନ୍ଦ କରିଦେଇଛନ୍ତି ନା କଣ? ମାନେ କିଛି ଦିନ ପାଇଁ ବନ୍ଦ ଅଛି?
ସିଏ କହୁଛନ୍ତି, ହଁ, କିଛି ଦିନ ପାଇଁ ବନ୍ଦ ଅଛି।
ସେଟା ବୁଝିକି ପଠେଇଥିଲେ।
ଭୁବନେଶ୍ୱର ଅଫିସର, ଇଏ ଯୋଉ କଷ୍ଟମ ଅଫିସର ଚେଞ୍ଜ ହେଇଗଲେ, ସିଏ ଗୋଟେ କୋଉଠି ହଇରାଣ ହେଇଥିବ ଏଇ ଶୁଖୁଆ ଫୁକା ପୋକ ଏଇ ନିଜ କ୍ୟାରିୟରରେ, ସେ ବନ୍ଦ କରିଦେଲା, ଏଇଠି ଆମର ନାହିଁ, dry fish is not allowed.
ପୁଣି ହବ କେବେ କହୁଛନ୍ତି ନା?
ପୁଣି ଗୋଟେ କିଏ ଚେଞ୍ଜ ହେଇଗଲା ଅଫିସର କି ପୁଣି ଗୋଟେ ନିୟମ କଣ ଚେଞ୍ଜ ହେଲେ ପୁଣି ପଠେଇବେ, ଆଉ କଣ ଅଛି।
ହଁ, ପଠଉ।
କିନ୍ତୁ
ନାଇଁ, ନିଜେ ତୁମେ ନିଜେ ଆଣିପାରିବ।
ନିଜେ କ୍ୟାରି କରିପାରିବ।
ନିଜେ 100% ନେଇପାରିବ, ସେଟା ତ ସିଏ କହୁଛନ୍ତି।
ଆଉ ତାହେଲେ ତୁ ଆଇଲେ ନବୁ ଆଉ, ନହେଲେ ୟା ଭିତରେ ଦେଖ ଯଦି ସେ କହୁଛି।
ସେ ଭାଇନା କହିଲେ, ଯେତେବେଳେ ମୁଁ ଟଚ୍ ଜାଣିଲିନି ନା, ମୁଁ ଯେତେବେଳେ ଖୋଲିବ କି ଯିବାର ହବ, ମୁଁ ସାଙ୍ଗେ ସାଙ୍ଗେ ତମକୁ କହିବି, ନେଇ ଆସିବ, ପଠେଇଦେବ।
ସାଙ୍ଗେ ସାଙ୍ଗେ କିଣିକି ପଠେଇଦେଲେ ହବ ଆଉ।
ସେ କହିଲେ, ଯେବେ ମାନେ ଭୁବନେଶ୍ୱରରୁ କାର୍ଗୋ ରିସିଭ୍ ହବ ଯଦି ଡ୍ରାଏ ଫିସ୍, ମୁଁ ସାଙ୍ଗେ ସାଙ୍ଗେ ତମକୁ କହିବି, କାହିଁକି ସେ ଗୋଟେ ଏଇଠି ବହୁତ ଥର ରିସିଭ୍।
ହଉ ରେ, ଆଉ ତମ ସେଠି ଡ୍ରାଏ ଫିସ୍ ମିଳୁନି?
ହଁ, ମିଳିଯିବ। ସେ ପାଣିରେ ପକେଇଲା, ଗୋଇଠା ମାଇଲା।
ରୁହ ଟିକେ, କହୁ ମିଳୁନି?
କୋଦାଳରେ ହାଣିଲା।
ରୁହ।
ପାମ୍ପଡ଼ ହେଇଯାଉଛି ପାମ୍ପଡ଼। ମୁଁ ତାକୁ ଗୋଟେ ଦିନ ପାଣିରେ ଭିଜେଇ ରଖିଥିଲି, ତଥାପି ବତୁରୁନି ସେ।
ଓହୋ, ସେ ହାର୍ଡ ହେଇଯାଉଛି।
ଏଁ?
ଡ୍ରାଏ ଫିସ୍ ନା
ତା ଡ୍ରାଏ ଫିସ୍ ନୁହେଁ, ତମରଟା।
ପୁରା ଡ୍ରାଏ ଆଉ।
ତମରଟା ପଥର ଫିସ୍, ଷ୍ଟୋନ ଫିସ୍।
ହଉ, ମୁଁ ଚିନ୍ତାରେ ପଡ଼ିଲିଣି, ସେ ଶୁଖୁଆ ସବୁ କ'ଣ କରିବି ହେଲା। ମୁଁ ପାଞ୍ଚଟି ରଖିଥିଲି ହେଲା ତ ଶୁଖୁଆରୁ, ଏବେ ଭାବୁଛି କ'ଣ କରିବି।
ଏବେ ସବୁ କେତେଟା?
30ଟା ନୁହଁ, ସେ 39, 38ଟା ଥିଲା।
38ଟା।
ସେଇଥିପାଇଁ ଭୁଲ ହେଲା, ତୁ ରଖିଲୁ ବୋଲି ସବୁ।
ଆଉ ନାଇଁ।
38, ମୁଁ 38ଟା ଆଣିଥିଲି, 38ଟାରୁ ସେ 33ଟା ଦେଇଥିଲା, ପାଞ୍ଚଟା ରଖିଥିଲା।
ହଉ, ଆଉ କ'ଣ କରିବା?
ହଁ, ମୁଁ ତ ଜୁନ ମାସରେ ଯିବି ନା, ଜୁନ ମାସରେ ଯିବି ନା, ଜୁନ ମାସରେ ଗଲେ ଯାଇ ନିଜେ ଆଣିବି।
କାଲି ଇଏ ଗଲ ଆଁ।
ସାଙ୍ଗରେ ଜୁନ ମାସରେ ଯିବିନି କି?
ହଁ।
ଜୁନ ମାସରେ ଗଲେ ନେଇ ଆସିବି ଆଉ।
ନାଇଁ, ସାଙ୍ଗରେ ଯାଉଛି, କହୁଛନ୍ତି ବା, ନିଜେ କ୍ୟାରି କରିପାରିବ।
ନିଜେ ତ carry କରିପାରୁଛ, ନିଜେ carry ନାଇଁ ନା, ଏମିତି ବି ଖାଲି ବି ପଠଉଛନ୍ତି, ବଟ୍ ଏବେ ବନ୍ଦ ହେଇଛି।
ପଠଉଥିଲେ, ଯାଉ ମାନେ ମଝିରେ ପୁଣି ବନ୍ଦ ଥିଲା, ପୁଣି ଗଲା ମଝିରେ କେତେ ଗୁଡେ ଅଫିସର ସବୁ ଚେଞ୍ଜ ହେଲା, ଯାଉଥିଲା।
ପୁଣି ଇଏ ଯିଏ ଅଛନ୍ତି ହେଲେ ଯିବ ଆଉ।
ଏବେ ବନ୍ଦ ହେଇଛି। ଆଉ ଏମାନେ ବି ଥର ନାହାନ୍ତି ବନ୍ଦଟା, କାହିଁକି ନା ଏବେ ଖାଲି ତାଙ୍କର ରିଜେକ୍ସନ ହେଇଛି ବୋଲି ମାନେ।
ହଁ, ତା ମାନେ ପଠଉଥିଲେ ଲୋକ। ତେଣୁ ଏମାନେ କନଫର୍ମ ନା।
ପଠଉଥିଲେ, ଏବେ କିଏ ଗୋଟେ ହଁ,
ତମକୁ ଯିଏ କାଲି କହିଲା ହଉଛି ଯେ ହଁ ଆଣନ୍ତୁ ଯିବ ବୋଲି, ସେ ତ ସେ ବୁଝିଲା ପରେ କହିଥିଲା ନା।
ସେ କହିଲା ଯିବ ବୋଲି କହିଲା ନାଇଁ, ସେ କହିଲା 50-50 ପଠେଇଦବ।
ହଁ, ତା ମାନେ ଯାଉଥିଲା, ଏବେ ୟାରି ୟାରି ଭିତରେ ବନ୍ଦ ହେଇଛି।
shipping କରିଦବ, ଆଉ ଯଦି ପଳେଇଲା ପଳେଇଲା, ନହେଲେ ଯଦି କଟିଲା କଟିଲା। ଇଏ ଯେହେତୁ ଦେଖିଲେ ଯେ ଏତେ 3 କେଜି 6000 କେତେ ଟଙ୍କା ହଉଛି, କହିଲେ 6000 ଟଙ୍କା ଦେବି, ପୁଣି ଯଦି ନ ଯିବ। ତାପରେ କ୍ରସ୍ ଚେକ୍ ରେ ଯେତେବେଳେ ଅନଲାଇନ ଇଏରେ ପଚାର ବୁଝିଲେ, କହିଲେ ନାଇଁ ନାଇଁ, ଅଲରେଡି ସିପମେଣ୍ଟ ବନ୍ଦ।
ଆଉ ଗଲାନି ତ, ଆଉ ଏତେ କଥା କହୁଛି।
କାଲି ସମସ୍ତଙ୍କୁ ମୁଠେ ଯିଏ ଆମ ଘରକୁ ଆସିବ ତାକୁ ମୁଠେ ମୁଠେ ଶୁଖୁଆ, ଯୋଉ ଭୋଗ ଭୋଗ ହେଇଥିଲେ।
ଦୁଃଖଦାୟକ, ଦୁଃଖଦାୟକ। ନାଇଁ, ମୁଁ କାହାକୁ ଦେବିନି।
ଘରେ ଭୋଗ ହେଇଥିଲେ।
ମୁଁ ଖରା ଦେଇ ରଖିବି ତାକୁ 4, 5, 6 ମାସ ଯାଏ ମୁଁ ଖାଇବି।
ନଷ୍ଟ ହେଇଯିବ, ପୋକ ହେଇଯିବ।
ନାଇଁ, କାହାକୁ ଦେ, ରହିବ, ରହିବନି କାହିଁ, ପୋକ କାହିଁ ହେଇଯାଉଛି ବା।
ସେ ଶୁଖୁଆ ଆରାମସେ ରହିବ, କିଛି ଅସୁବିଧା ନାହିଁ, ଶୁଖୁଆ।
କଟାକଟି ଦି
ରହିବ ପରା।
ଆଉ ଟିକେ ହଳଦୀ ଗୋଳେଇ ଦେଇଦିଅ।
ଚାରି ପିସ୍ ଲେଖା ଦେଇଦିଅ, ଦି ଦି ପିସ୍।
ମୁଁ ଦେଇଛି।
ମୁଁ କହିଲି ଫୋପାଡ଼ି ଦେଲା।
ହଳଦୀ ଯୋଉ ଗୋଡି ଲୁଣ ନୁହେଁ କି? ଶୁଣ, ଗୋଡି ଲୁଣ ନୁହେଁ କି?
ହଁ, ଗୋଟା ଲୁଣ, ଗୋଟା।
ସମୁଦ୍ର ଗୋଡି ଲୁଣ।
ହଁ, ଗୋଟା ଲୁଣ, ହଁ।
ହଁ, ସେ ଯୋଉ ଗୋଡି ଲୁଣକୁ ତାହାର ଗୋଟେ ଜାଗାରେ ପୁରେଇକି ତାକୁ ରଖିଦିଅ, ଆରାମ 6 ମାସ କଣ ବର୍ଷେ ପର୍ଯ୍ୟନ୍ତ ଆରାମସେ ରହିବ, କିଛି ଅସୁବିଧା ହବନି।
ହଁ, ନେଇ ଆସିବ, ଲୁଣ ପକେଇ ରଖିଦବ।
ଗୋଟା ଲୁଣ ଯୋଉଟା, ଗୋଟା ଲୁଣ ଯୋଉଟା।
ହଁ। ହଁ, ଆଉ କଣ?
ଗୋଡି ଲୁଣକୁ ତାହାର
କିଣା ହେଇକି ଆସିଛି, ଆଉ କଣ ନଷ୍ଟ କରିବୁ ନା କଣ? ଏତେ ପରିଶ୍ରମ କରାହେଇଛି।
ଆଉ ସେ ତ ଡବାରେ already ଅଛି।
ତାର ବି ତାର ବି ମୁଣ୍ଡ ଲାଞ୍ଜ କଟା ହେଇଯାଇଛି, ମୁଣ୍ଡ ଲାଞ୍ଜି।
ସାଇଜ ହେଇଯାଉଛି, ଖାଲି ଭାଜିବ, ଖାଇବ।
ଗୋଟେ ସପ୍ତାହରେ ଥରେ ଲେଖା ଖରାରେ ଦଉଥିବୁ, ସରିଲା।
ହୁଁ ହୁଁ
କିଛି ଅସୁବିଧା ହବନି, ଆରାମସେ। ସେଇଥିପାଇଁ ତ ଶୁଖୁଆ ମାନେ ତ ଲଙ୍ଗ ଲାଷ୍ଟିଂ ରଖିବା ପାଇଁ କରାହଉଛି ଶୁଖୁଆ।
ଶୁଖୁଆ ଶୁଖିକିରି ଥାଏ।
ହଉ, ଆଉ କଣ କରିବା?
କିଛି ଅସୁବିଧା ହବନି, ଆରାମରେ ରହିବ। ମତେ ଖାଲି ତମେ ଲିଷ୍ଟ ଟା ପଠେଇବ, ମୁଁ ଏଠି ଆସି ମ୍ୟାଚ୍ କରିବି ଆଉ।
ଆଉ ମୁଁ ସକାଳେ ଦେବି। ସିଏ ବା ଦୋକାନ ବନ୍ଦ କରି ପଳେଇଲା, ଅଛି ଦୋକାନରେ। କହିଲେ ମୁଁ ଯାଇକିରି ମୁଁ କୋରିୟରଟା ଦବାକୁ ପଳେଇ ଆଇଲି ତ ରାତିରେ। କହିଲେ କାଲି 7ଟା ବେଳେ ପଳେଇବ।
କାଲି କାଲି ପଠେଇବେ କହିଛନ୍ତି ଫଟୋଟା, ତୁ ଏନକ୍ୱାରି କରି ସେଠି ପହଞ୍ଚିଲେ ଆଉ।
କାଲି ମୁଁ 10ଟା ବେଳେ ତମକୁ ଦେବି।
ହଁ, ସ୍ପଞ୍ଜ ଫଞ୍ଜ ସବୁ ପଠେଇଛ? ସ୍ପଞ୍ଜ, ବୁଟ ଫୁଟ ସବୁ ତ?
ସ୍ଲିପର ଯୋଉଟା ମଗେଇଥିଲୁ।
ସ୍ପଞ୍ଜ, ହଁ।
ତୁ ସ୍ପଞ୍ଜ।
ମୁଁ କହିଲି ଆଉ
ତୁ କହୁଛୁ।
ହଳଦୀ ଗୁଣ୍ଡ ଦିଟା।
ତୋତେ ଲାଜ ମାଡ଼ୁନି? ଆରେ, ତୁ କାନାଡାରେ ଅଛୁ ଟି, ଲାଜ ମାଡ଼ୁନି?
ଆରେ ହଳଦୀ ଗୁଣ୍ଡ 200 ପଠେଇଛି।
କହୁଛି ସ୍ପଞ୍ଜ, ଜେଜେମା ସେମିତି କହେନି, ସେମିତିଆ କହୁଛି।
ତାଙ୍କରି ଦୋକାନରୁ କିଣିକିରି
ଗୋଟେ ଗୋଟେ କଥା ଏମିତି କହୁଛି। ସେ କଣ କହିଲା ଗୋଟେ କି କଲର ତ, ନେଳିଆ କଲର ନା କଣ କହିଲୁ?
ତାଙ୍କରି
ମୁଁ ସ୍ପଞ୍ଜ କନଫ୍ୟୁଜ ହେଇଗଲି ହେଲା, କଣ କହୁଛି।
ପୋଛା ପୋଛି ପାଇଁ
ମୁଁ ସେୟା ଭାବିଥିଲି।
ପ୍ରଭୁ।
ଯୋଉ ଇଏ ତମର ଯୋଉ କଣ କହିଲ, ଯୋଉ ଲାଷ୍ଟକୁ ହଳଦୀ ଗୁଣ୍ଡଟା ଛାଡି ଯାଇଥିଲି, ମାନେ ତମ କହିଲ ଦେଲେ ଦବ ନହେଲେ ନାହିଁ। ମୁଁ ପୁଣି ତାରି ଦୋକାନରୁ ମୁଁ କହିଲି 200 ଗ୍ରାମ, ମୁଁ କହିଲି ହଳଦୀ ଗୁଣ୍ଡ ଯଦି ଗୁଣ୍ଡ ଯାଉଛି, ପୁଣି ଦି ପ୍ୟାକେଟ ପକେଇ ଦେଇ 100 100 ଗ୍ରାମ ଦିଟା 200 ଗ୍ରାମ ପକେଇଛି।
ନାଇଁ, ଏଠି ହଳଦୀ ଅଛି ଏଠି।
ମ୍ୟାଗି ମସଲା ଗୋଟେ ପକେଇଲି ମ୍ୟାଗି।
ମ୍ୟାଗି ମସଲା 20ଟା ଦେଇଛି ଆଉ।
ଏଠି କଣ ହଳଦୀ କଳା କଳା ଦେଖାଯାଉଛି ସବୁ।
17 କେଜି କେମିତି ହେଇଗଲା? ଡ୍ରେସ୍ ଏତେ ହେଇଗଲା?
ସେ ବେଡସିଟ୍ ଦିଟା ମତେ ଲାଗୁଛି ସେ 7-8 କେଜି ଖଣ୍ଡେ ଅଛି ଦିଟା ବେଡସିଟ୍, ୱେଟ୍ ବହୁତ ଅଛି।
ବେଡସିଟ୍ କାଇଁ ବେଡସିଟ୍?
ହଁ, ନାଇଁ, ବେଡସିଟ୍ ୱେଟ୍ ଅଛି। ମୁଁ ଖୋଲିଲା ବେଳେ ଦେଖିଛି, ବହୁତ ୱେଟ୍ ଅଛି ବେଡସିଟ୍। ଦେଖିବୁ ତୁ ପହଞ୍ଚିଲା ପରେ ଦେଖିବୁ, 6-7 କେଜି।
17 କେଜି 700 ହେଲା।
ହୁଁ, ମାନେ 17 କେଜି 700, ମାନେ 20 କେଜି ପର୍ଯ୍ୟନ୍ତ ସେଇ ପ୍ଲସ୍ ସେଇ ପ୍ରାଇସ୍ରେ ଥାନ୍ତା ନା? ଆଉ କଣ?
ବକ୍ସ ଟା କିଲେ ଦେଖିଲେ କଣ ହେଇଥିବ?
ହଁ, ଯୋଉ ଇଏଟା।
ପ୍ୟାକିଂ ବକ୍ସ ସେ ଦେଖିଲେ କଣ ହେଇଥିବ ନା?
ହଁ, ପେଟିଟା।
ସେଇଟା ସେଥିରେ ଆଡ଼ିଂ ନା।
ହଁ, ତମ ପୁଡ଼ିଆ, ତମ ପଇସା, କାର୍ଗୋରେ ସେଇ ପ୍ରୋବ୍ଲେମ।
30,000 ଟଙ୍କା ନେଇ 17,000, ମାନେ 20 କେଜି ହେଲେ 30,000 ଟଙ୍କା ନେଉଛନ୍ତି। ହଁ।
ସେ ପେଟି ଟିକେ ଅଲଗା ପେଟି, ଯୋଉ କାର୍ଗୋ ପେଟି ଗୁଡାକ ଟିକେ ମୋଟା ପେଟି, ତା କଭର ଦିଆଯାଇଥିବ। ଏଇଟା କଣ ବ୍ଲାକ୍ କଲର କଭର ଥାଏ ନା କେମିତି କଣ?
ନା, ଇଏ ହଉଛି ନର୍ମାଲ ଇଏ ପେଟି, ଆ ଉପରେ ଗୁଡା ହବ ଯୋଉ ତମ ଯୋଉ ଫ୍ଲିପକାର୍ଟର ଇଏ ନୁହଁ କି?
ହୁଁ ହୁଁ ଆଚ୍ଛା।
ଫ୍ଲିପକାର୍ଟର ଜରି ଯେମିତି ନୁହଁ, ସେଇଟା ର୍ୟାପର ହବ ତାଙ୍କର, ଡିଟିଡିସି ର କଭର ପଶିବ ସେଥିରେ ଇଏ କେବଳ ପ୍ୟାକେଟ।
ଡିଟିଡିସି ପ୍ରିଣ୍ଟ ହେଇଥିବ ଏଥିରେ।
ହଁ, ଡିଟିଡିସି ର କଭର ହବ। ଏଇଟା ଖାଲି ପ୍ୟାକେଟ ହେଇକିରି ସେଲୋ ଟେପରେ ପୁରା ଗୁଡା ହେଇଛି।
ହୁଁ, ଇଏ ମାନେ ସେମାନେ ରାପିଂ କରିବେ ଆଉ।
ରାପିଂ କରିବ ଇଏ ବାଲା କରିବେ, ମେନ୍ ସଂସ୍ଥା।
ଆଉ ୟା ଭିତରେ ଖବର ନଉଥା, ଯଦି ଶୁଖୁଆ ଯାଉଥିବ ପଠେଇଦବ ହେଲା।
ତାଙ୍କର ସିପିଂ କମ୍ପାନୀ, ସିଏ ଗୁଡେଇବ।
ପେଟିର ମାନେ ତାର ସବୁ ଇଏ ଅଛି, ଡିଟେଲ ଅଛି, ଏତିକି ସାଇଜର ପେଟି ହବା ଦରକାର, କାରଣ ଫ୍ଲାଇଟ୍ ସବୁ ଆସିବ ନା।
Shape. ହଁ, ସେ ସେ ପେଟିର ଲମ୍ବ ପ୍ରସ୍ଥ ସେ ମାପିକିରି ବା ଲେଖିଲା, ତାକୁ ମେନସନ କଲା ଅନଲାଇନ।
ସେଇ ଅନୁସାରେ ସବୁ
ଲମ୍ବ।
ସିପ୍ ରେ ପଠେଇଲେ ସିପ୍ ରେ ପଳେଇ ଆସିବ ଇଜିଲି।
ସିପି ପା ନାହିଁ, ସିପ୍ ରେ ପୁରା ବଡ କନସାଇନ୍ ଦରକାର, 100 କେଜି, 200 କେଜି।
ହୁଁ, ସିପ୍ ରେ ବହୁତ ଶସ୍ତା ପଡିବ, କିନ୍ତୁ ଟାଇମ ଲାଗିବ।
ସେ ଫୁଡ ଆଇଟମ ସେଗୁଡାକରେ ଯାଇପାରିବ ନା। ସିପମେଣ୍ଟ ଗୁଡାକ ବଡ କନସାଇନମେଣ୍ଟ ହବା ଦରକାର ଆଉ ଲଙ୍ଗ ରନ୍ ହବା ଦରକାର।
ସିପ୍ରେ ଯିବା ପାଇଁ କେତେ ଦିନ ଲାଗିବ?
14ରୁ 15, ଦି ଗୁଣା, ଟୁ ଟାଇମ୍ସ ଲାଗିବ ଦ୍ୟାନ୍ ଫ୍ଲାଇଟ୍।
ଅଧିକା, ମାସେ ପାଖାପାଖି, 20 ଦିନ ପାଖାପାଖି ଲାଗିଯିବ।
କାର୍ଗୋ ଅପେକ୍ଷା ଦୁଇ ଗୁଣା ତିନି ଗୁଣା ଟାଇମ୍ ହେଉଛି ସିପମେଣ୍ଟ। ସେଥିରେ କ'ଣ ଏଇ ଯୋଉ ଯେମିତି ତମେ ସେ ବଡ଼ ମାନେ ଯୋଉ ବ୍ରିଫ ମାନେ ଖଟ ପଠେଇଲ, କାଠ ପଠେଇଲ, କାହା ପାଇଁ ଉଡ୍ ଚନ୍ଦନ କାଠ ପଠେଇଲ, ଏ ସୋଫା ପଠେଇଲ, ବେଡ୍ ପଠେଇଲ।
ଆମର ଭିଡ଼ିଓ ବନ୍ଦ କରିଦିଅ। ଚନ୍ଦନ କାଠ ଚୋରି କରିବ ନା କ'ଣ, ସ୍ମଗଲିଂ କରିବ? ଇଏ ପୁଷ୍ପା ଦେଖିକି ଇନ୍ସପାୟାର ହେଇଯାଇଛ, ନାଲି ଚନ୍ଦନ ପଠେଇବ।
ବାଦ ସେଠି ବିକିବ ଆଉ।
ଦେଖା ଆଉ ଟିକେ ତ ମିକ୍ସଚର ଦେଖା ଟିକେ ହଳଦୀରାମ।
ବା, ଆମେ ଯୋଉଟା ଖାଉଛେ ସେଇଟା ଏଇଠି।
ହଁ, ଏଇଟା କେତେ ଟଙ୍କା ସେଠି?
300 ଟଙ୍କା।
400।
400।
300-400 ପାଖାପାଖି ଆଉ।
ଆମର 70 ଟଙ୍କା, ଚାରି ଗୁଣା ଆଉ, ଫୋର୍ ଟାଇମ୍ସ।
70 ଟଙ୍କା ପ୍ୟାକେଟ୍ ୱାଇଜ୍ ନା ଆଉ ଆମର କେତେ 400 ଗ୍ରାମକୁ 80 ଟଙ୍କା ନା 90 ଟଙ୍କା।
ପ୍ୟାକେଟଟା 70 ଟଙ୍କା ଏଠି। ଯୋଉ ପ୍ୟାକେଟଟା ସେ ଧରିଛନ୍ତି ସେଇଟା ଏଠି 70 ଟଙ୍କା, ସେଠି 400 ଟଙ୍କା। ବୁଝିଲ ନା ଜିନିଷଟା?
ହଉ, ମୋର କଲ୍ ଷ୍ଟାର୍ଟ ହେଇଗଲା, ବାଇ।
ଆଉ ଚલો, ବାଏ।
ହଉ, ବାଏ।
ସରି ସରି, ଆଉ କଣ କରିବା ଆଉ ଆପଣ।
ସେ କାଟିଦେଲାଣି, ତା ମନ ଦୁଃଖ ହେଇଯାଇଛି।
ଆମେ ଟ୍ରାଏ କଲେ ଆଉ କଣ। ମୁଁ ବି ବହୁତ ମାନେ ମତେ
ମୁଁ ଭାବୁଛି ତମେ ଯେ ଗୋଟେ ଦିନ ପୂର୍ବରୁ କହିଲ ଯେ ତାଙ୍କୁ ପଚାରିଥିଲ, ସେ ଇନକ୍ୱାରି କରିକି ଶୁଖୁଆ ଯାଉଛି କି ନାହିଁ କହିବେ। ପୁଣି ଇନକ୍ୱାରି କଲେ, ପୁଣି ଡ୍ରାଇଭର ସେ ଆଣିବା ପାଇଁ କହିଲେ, ଆଣିକି କଟାକଟି ହେଇଗଲା, ତାପରେ ପୁଣି ଫେରେଇ ଦେଲେ।
ଇଏକୁ କଣ କଲ?
ମାନେ ହଁ, ଆମେ ତ ସେଇ ଡାଉଟରେ ଆଣିନଥିଲେ, ସବୁ ଜିନିଷ ଆଣିଥିଲେ।
ଆଜି ଯେହେତୁ ମ୍ୟାଟେରିଆଲ୍ସ ଲିଷ୍ଟିଂ ହେଲା ନା, ଏଣ୍ଟ୍ରି ହଉଛି କାର୍ଗୋ ସାଙ୍ଗରେ।
ହଁ, ବୁଝିଲି ସାର୍, ସବୁ କଥା ବୁଝିଲି। ସେ ଫାଷ୍ଟ ତାଙ୍କ ଟାଇମ୍ ତମେ ବୁଝିବା ପାଇଁ 3 ଦିନ ଦେଲ ଟାଇମ୍ କୁ ବୁଝିଲେ।
ବୁଝିଲା ପରେ କହିଲା ଯେ ନାଇଁ, ସେ ପୁରା କହିଲେ ଯେ ଯିବ, ସେ କହିଲେ 50-50 ଯିବ, ଆମେ କାଟିଦବା ଆଉ ପ୍ରାୟ ପଳଉଛି ସେମିତି ଇଏ ହେଇକିରି।
ତାପରେ ବି
ଆଉ ନା, ପୁରା ମନା କରିଥିଲେ ତ ମୁଁ କିଣି ନଥାନ୍ତି, କିଣି ହିଁ ନଥାନ୍ତି।
ତ ପୁରା ତ ମନା କରିନଥିଲେ ନା? ଆଉ ସେଇଟା ଆଜି ମନା ସେଇଟା ସେଇଟା ଖରାପ ଜିନିଷ ନା। ସେଇଟା ମାନେ ଆମେ ତ
ମୁଁ ଲୋଭରେ କଲି ପଛେ 2-4 ହଜାର ଯାଉ, କଣ ହଉଛି ହଉ, ଯାଉ।
କିଣା ତ ହେଇନ, ସବୁ ଜିନିଷ କିଣା ହେଲା, କେବଳ ଶୁଖୁଆ ହିଁ ଆସିନଥିଲା ନା, ସେ ମନା କରିଥିଲେ ବୋଲି। ପୁଣି ତାପରେ ହଁ କହିବାରେ ଏତିକି କଥା ହେଲା।
ଗତ ଆଜି କିଣିଲେ ସକାଳେ ଛାଡ଼।
ସିଏ ବି ଦୁଃଖୀ ହେଇଗଲା। ସେ କହିଲା, କ'ଣ ମୋତେ ଭାବୁଛୁ, ମୁଁ ତମକୁ ଦୌଡ଼େଇ ଇଏ କରି କରି 2 ଦିନ ଟାଇମ୍ ନେଲି। ଆମେ କାଲି ପ୍ୟାକିଂ କରିଥାନ୍ତେ ନା, ଆଜି ବି କଲେ।
ମୋ ମନ ଭାରି ଦୁଃଖ ହେଉଛି। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଲା 8:30। ଜଷ୍ଟ 15-20 ମିନିଟ୍ ପୂର୍ବରୁ ଆମର ପାର୍ସଲ ଗଲା, କିନ୍ତୁ ମନ ଦୁଃଖ, ଶୁଖୁଆ ଯାଇପାରିଲାନି। ଏତେ ପରିଶ୍ରମ ହେଲା, ପରିଶ୍ରମ ବୃଥା ଗଲା ଆମର। ଆଉ ବର୍ତ୍ତମାନ ମୁଁ ଚିନ୍ତାରେ ପଡ଼ିଲିଣି, ଶୁଖୁଆ କ'ଣ କରିବି, କ'ଣ କରିବି? 6 ମାସ ପର୍ଯ୍ୟନ୍ତ ରଖିକି ତା ବ୍ୟବସ୍ଥା କେମିତି କ'ଣ ହେବ, କେମିତି କ'ଣ କରିହେବ ତାକୁ?
ବସରେ ବାନ୍ଧି କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରେ କିଏ ଖାଇବ? ଆମ ଘରେ କେହି ଖାଆନ୍ତିନି। ଆମେ ଖାଉ ବୋଲି ବାପା ଆଣନ୍ତି। ଆମ ଘରେ ତ ଆଇଁଷ କେହି ଖାଉନାହାନ୍ତି।
କୁନିକି କିଛି ଦେଇଦିଅ।
ହଁ, କୁନି ଦେଇଦେଲେ କିଛି ହବ।
କାଲି ଦେଇଦିଅ।
ତୁଷାର ଭଲସେ ବନେଇକି ଖାଇବେ। କୁନି ତ ହଁ।
କିଛି ଦେଇଦିଅ। ଖାଇଦେବେ।
ତୁଷାର ଆସିଲେ, କୁନି ଆସିଲେ ଦେଇଦେବ।
आपको फाइव स्टार होटल जैसी फीलिंग दे सकती है। क्या आपने कभी ऐसी ट्रेन को देखा है जो
ହେ ପ୍ରଭୁ, ମାଧର ମନ ଦୁଃଖ ହେଇଗଲା ବିଚରା। କଟା ହେଲା ବେଳେ କେତେ ଏକ୍ସାଇଟେଡ଼ ଥିଲା, ଆସିଲା ବେଳେ ଦେଖିକି ଏ 8 ଦିନ ଖଣ୍ଡେ ଖାଇ। ମୁଁ ତାକୁ ସେତେବେଳେ କହିଥିଲି, ମୁଁ କହିଲି, ଏତେ କଥା ଭାବେ ନା, ଆଉ ଯଦି କ୍ୟାନସଲ୍ ହେଇଗଲା ମନ ଦୁଃଖ ହବ। ସତ ସତ ସେୟା ହେଲା।
वंदे भारत स्लीपर भारत में नई रेल क्रांति बनकर सामने आई।
ହଉ, ଆଉ କ'ଣ କରିବା? ଟାଟା, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ଦେଖ।
सोच रहे होंगे कि इसमें ऐसा क्या खास है, तो आगे इसके अंदर ले चलिए।
ମୋର ବି ମନ ଦୁଃଖ ହେଉଛି, ଯାଇପାରିଲାନି।
जान लीजिए कि 180
ମାନେ ମୁଁ ଏଇଠି ବସିବା ଭିତରେ 8ଟା 10ଟା କେତେଟା କୋରିୟର ଫୋନ୍ କରାହେଲାଣି। ସେଇଟା ପଠା ସରିଲା ପରେ ଏଇ ଅଧଘଣ୍ଟା ଭିତରେ 9ଟା ଖଣ୍ଡେ।
9ଟାରୁ 2ଟା ରେସ୍ପଣ୍ଡ ହେଲାନି, ବୁଝିକି କହିବି, 7ଟା ମନେ।
ଆଉ ଜଣେ କହିଛନ୍ତି ବି କାଲି ବୁଝିକି କହିବେ ବୋଲି।
ଦି ଜଣ କହିବେ।
ଦି ଜଣ
ଅଲଗା ଅଲଗା କୋରିୟର।
ମାନେ ହଁ, ଏଇଟା DTDC ଥିଲା ଆଉ blue Dart ସବୁ ବୁଝା ସରିଲାଣି।
DTDC, ପାଇକିଂ, ଆଉ ଗୋଟେ କଣ।
ଏ ସମସ୍ତଙ୍କ ପାଇଁ ସେମ୍ ରୁଲ୍ ଥିବ ନା, ସବୁ କୋରିୟର ଯେତେବେଳେ ଆବ୍ରୋଡ୍ ଥିବ।
ସେ ସବୁ ତ ସେଇ କାର୍ଗୋରେ ଯିବ।
ହଁ, ତ ସେଥିପାଇଁ ଏୟାର ଆଲାଉ କରୁନାହାନ୍ତି।
ସବୁ ତ ଭୁବନେଶ୍ୱର କାର୍ଗୋ ଯୋଉ ଯିବ ଏୟାର ସେଇ।
ହଁ, ଦେଖ କେବେ କରୁଛନ୍ତି ଆଉ, କାଳେ 7-8 ଦିନ ପରେ ଖୋଲିଦେବେ, ଏୟାର ଆଲାଉ କରିଦେବେ, କହିଲେ ଆମର ପଳେଇବ। ହଁ, ଦେଖିବା ଆଉ କ'ଣ କରିବା। ଟାଟା। ନହେଲେ ସେ ଆସିଲେ ନେବ ଆଉ। ସେ ଜୁନ୍ ମାସରେ ଆସିବ, ମେ ବି ଜୁନ୍ ଜୁଲାଇରେ ଆସିଲେ ନେଇକି ଯିବ, ନହେଲେ ନିଜେ। ଆଉ କହିବି ଆଗେ କିଛି ନ ନେ, ନହେଲେ 2 କେଜି ଖଣ୍ଡେ ଶୁଖୁଆ ପ୍ୟାକିଂ କରିଦେ। ଡ୍ରେସ୍ ପତ୍ର ତ ପଳେଇଛି, କିଛି ଆଉ ନେବାର ନାହିଁ, ଆଗେ ଶୁଖୁଆ ପ୍ୟାକିଂ କରିଦେ। ହଉ, ଟାଟା, bye bye, love you all.